ସୋମବାର ଦିନ ପାଳିତ ହୋଇଯାଇଛି ବିଶ୍ୱ ଟଏଲେଟ୍ ଦିବସ। ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ସ୍ଥାନରେ ଏହି ଦିବସ ପାଳନ କରାଯାଇଥିବା ବେଳେ ବାରିପଦାରେ ଏହି ଟଏଲେଟ୍ ଦିବସକୁ ଜିଲ୍ଲାପାଳ ଏକ ଅଭିନବ ଭାବରେ ପାଳନ କରିଥିଲେ। ପ୍ରଥମେ ସକାଳୁ ବାରିପଦାର ଜଗନ୍ନାଥ ମନ୍ଦିର ନିକଟରୁ ମିନି ମାରାଥନ ଯୋଗେ ସହରକୁ ସ୍ୱଚ୍ଛ ଓ ଟଏଲେଟ୍ ଦିବସର ସୂଚନା ଦେବା ସହ ମାନବ ଶୃଙ୍ଖଳ ହ୍ୟୁମେନ୍ ଚେନ୍ ଦ୍ୱାରା ମୟୂରଭଞ୍ଜବାସୀଙ୍କୁ ସଚେତନ କରିଥିଲେ। ଏହି ହ୍ୟୁମେନ୍ ଚେନ୍ରେ ବାରିପଦାର ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ, ଏସ୍ଏସ୍ଜି ଗ୍ରୁପର ସଦସ୍ୟା ଓ ସରକାରୀ କର୍ମଚାରୀମାନେ ଯୋଗ ଦେଇଥିଲେ। ଜିଲ୍ଲାପାଳ ବିନୀତ ଭରଦ୍ୱାଜ, ଏସ୍ପି ଅବିନାଶ କୁମାର, ଉପଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ଏଡିଏମ୍ ଆବୋଲି ଏସ୍ ନରୱାଣେ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ଆଜି ଆମେ ମୟୂରଭଞ୍ଜ ଜିଲ୍ଲାରେ ବିଶ୍ୱ ଶୌଚାଳୟ ଦିବସ, ୱାର୍ଲଡ ଟଏଲେଟ୍ ଡେ ପାଳନ କରୁଛୁ। ଆଉ ଆମ ପୁରା ଜିଲ୍ଲାକୁ ଖୋଲା ଶୌଚ ମୁକ୍ତ କରିବା ପାଇଁ ଆମର ଯେଉଁ ଚେଷ୍ଟା ଚାଲିଛି, ସେଟା ତାର ଗୋଟେ ପାର୍ଟ ଅଛି। ଆଜି ଆମେ ସାରା ଜିଲ୍ଲାରେ ଗୋଟେ ଜନ ଆନ୍ଦୋଳନ ହିସାବରେ ତାକୁ ନେଇଛୁ। ଆଉ ମୋତେ ବହୁତ ଖୁସି ଅଛି କି ସାରା ଜିଲ୍ଲାରେ ସମସ୍ତେ ଜିଲ୍ଲାବାସୀ ଏଥିରେ ପାର୍ଟିସିପେଟ୍ ଆଜି କରୁଛନ୍ତି। ଆଉ ଆମର ବିଭିନ୍ନ ପ୍ରକାରର ଆକ୍ଟିଭିଟି ଗଲା ଏକ ସପ୍ତାହରୁ ଚାଲିଛି। ଆଉ ଆଜି ଦିନରେ ବିଶେଷ କରି ଆମେ ବିଭିନ୍ନ ପ୍ରକାରର ଆକ୍ଟିଭିଟି ନେଇଛୁ। ଆଉ ଆଜି ଅର୍ଲି ମର୍ଣ୍ଣିଂରୁ ହିଁ ଆମେ ଷ୍ଟାର୍ଟ କରିଛୁ। ଆପଣମାନେ ଦେଖିଥିବେ, ଗୋଟେ ମିନି ମ୍ୟାରାଥନ୍ କରିକି ଆମେ ଜଗନ୍ନାଥ ମନ୍ଦିରରୁ ଆରମ୍ଭ କରିଛୁ। ଏବେ ଆପଣମାନେ ଦେଖିଛନ୍ତି, ବିଶାଳ ଗୋଟେ ହ୍ୟୁମାନ୍ ଚେନ୍, ମାନବ ଶୃଙ୍ଖଳା ଆମେ କରିଛୁ। ସାରା ଜିଲ୍ଲାରେ ମାନବ ଶୃଙ୍ଖଳା ହେଉଛି। ଆଉ ଆମର ଟାର୍ଗେଟ୍ ଅଛି କି ଆମେ 10 ଲକ୍ଷ ଲୋକଙ୍କୁ ଏଥିରେ ଶୃଙ୍ଖଳାରେ ଆମେ ସାମିଲ କରିବୁ। 1000 କିଲୋମିଟରରୁ ଅଧିକା ଟୋଟାଲ ଯେଉଁ ଲେନ୍ଥ ହେବ ଶୃଙ୍ଖଳାରେ, ସେଇଟା ଆମେ ଟାର୍ଗେଟ୍ ରହିଛି। ଆଉ ମୁଁ ଆଶା କରୁଛି କି ଆଜି ଏବେ ଆଜ୍ we speak ଆମେ କରିସାରିଛୁ, ଆମେ ଟାର୍ଗେଟକୁ ଆଚିଭ୍ କରିସାରିଛୁ। ଆଉ ଏତେ ଲୋକଙ୍କ ଅପାର ସଂଖ୍ୟାରେ ପାର୍ଟିସିପେସନରୁ ମୁଁ ଆଶା କରୁଛି କି ଏ ଯେଉଁ ଖାଲି ଟଏଲେଟ୍ ହିଁ ନାହିଁ, ଯେଉଁ ଜେନେରାଲ କ୍ଲିନଲିନେସ୍ ଅଛି, ତା ପାଇଁ ମେସେଜ ଗୋଟେ ଲୋକଙ୍କ ପାଖରେ ଯିବ, ସବୁ ଗାଁ ଗୁଡ଼ାରେ, ପଞ୍ଚାୟତ ଗୁଡ଼ାରେ ସମସ୍ତଙ୍କ ପାଖରେ ଯିବ। ଆଉ ଆସନ୍ତା ଦିନରେ ଆମେ ଆମ ମୟୂରଭଞ୍ଜ ଜିଲ୍ଲାକୁ ଖୋଲା ଶୌଚ ମୁକ୍ତ କରିବା ଆଉ ସବୁବେଳ ପାଇଁ ସଫାସୁତୁରା ରଖିବା, ଗୋଟେ ସଫାସୁତୁରା ରଖିବା ପାଇଁ କଲଚର ଆମେ ଆଣିବା, ଲୋକମାନଙ୍କୁ ବି ମୋଟିଭେଟ୍ କରିବା। ହ୍ୟୁମାନ୍ ଚେନ୍ ତ ଆଜି ହେଇଛି ରେକର୍ଡ଼ ସ୍ତରରେ। ତା ଛଡ଼ା ଆହୁରି ବି ଆମେ ସବୁ ସ୍କୁଲ ପିଲାମାନଙ୍କୁ ଇନଭଲ୍ଭ କରିଛୁ। ବିଭିନ୍ନ ଆକ୍ଟିଭିଟି ହେଉଛି। ଆମର ଟ୍ରାଇବାଲ ଯେଉଁ ହଷ୍ଟେଲ ଅଛି, ତାର ସବୁ ପିଲାମାନେ ତାଙ୍କ ପେରେଣ୍ଟସ୍ମାନଙ୍କୁ ଚିଠି ବି ଲେଖିଛନ୍ତି କି ଖ୍ରୀଷ୍ଟମାସ ୱିଣ୍ଟର ହଲିଡେରେ ଯେତେବେଳେ ଯିବେ, ତାଙ୍କ ପାଇଁ ସେ ମା ବାପା ତାଙ୍କର ଟଏଲେଟ୍ ରେଡ଼ି କରିକି ରଖିବେ। ତା ପାଇଁ ସମସ୍ତ ପିଲା ବି ଚିଠି ଲେଖିଛନ୍ତି। ଆମେ ବି ସରକାର ତରଫରୁ ସବୁ ପ୍ରୟାସ କରୁଛୁ। ଯିଏ ବି ଟଏଲେଟ୍ କରିବାକୁ ଚାହୁଁଛି, ତାଙ୍କୁ ଆମେ ସବୁ ସମର୍ଥନ, ଆର୍ଥିକ ରୂପରେ କି ଟେକ୍ନିକାଲ ରୂପରେ ଆମେ ସବୁ ସମର୍ଥନ ତାଙ୍କୁ ଦେଉଛୁ। ଆଉ ଆମର ପ୍ରୟାସ ଅଛି କି ଆସନ୍ତା 2-3 ମାସ ଭିତରେ ଆମେ ପୁରା ଜିଲ୍ଲାରେ ସମସ୍ତଙ୍କ ପାଖରେ ଟଏଲେଟ୍ ପ୍ରୋଭାଇଡ଼ କରିବୁ।